ଗାଇସ୍, ଅଫିସରେ ବି ପୁରା ସିଷ୍ଟମ୍ ହ୍ୟାଙ୍ଗ ହେଉଛି, ପୁରା ସିଷ୍ଟମ୍ ହ୍ୟାଙ୍ଗ। ଅଫିସରେ ବି ଭାଇ ଯୋଡ଼ି ଯାଉଛି, ସିଷ୍ଟମ୍ ହ୍ୟାଙ୍ଗ ହେଉଛି। ରୋଡ଼ ସାଇଡ଼୍ ବସିଛି ଏଇଠି, ରୋଡ଼ ସାଇଡ଼୍ ଏଠି କିଛି ବସିଛି, ଟାଇମ୍ ପାସ୍ କରୁଛି ପୁଣି। ଗୁଡ଼୍ ମର୍ଣ୍ଣିଂ ଗାଇସ୍। ତ ଅଲରେଡ଼ି ଆପଣଙ୍କ ଭାଇ ଏବେ ଶୋଇ ଉଠିଲା ଗୋଟେ 8ଟା ବେଳେ। ତ ଫ୍ରେଶ୍ ହେଇ ରେଡ଼ି ହେଇଯାଇଛି। ତ ଏବେ ବର୍ତ୍ତମାନ ରେଡ଼ି ହେଇସାରିଛି, ତ ବାହାରେ ଯିବି ଟ୍ରେନିଂ। ତ 9:30ରେ ଆଟେଣ୍ଡ କରିବାକୁ ପଡ଼ିବ। ତ ଟାଇମ୍ 9ଟା। ବାହାରିବା।
ହଁ।
ଗାଇସ୍, ଆପଣଙ୍କ ଭାଇ ଏବେ ରେଡ଼ି ହେଇସାରିଛି, ତ ଅଫିସ୍ ଯିବ। ଅଫିସ୍ ଯାଇକି ସେ ଗୋଟେ ଟ୍ରେନିଂ ଅଛି, ଟ୍ରେନିଂରୁ ରିଟର୍ନ ହେଲା ବେଳେ ହେଇଯିବ 5ଟା, 5:30 ହେଇଯିବ। ତ 5:30 ରିଟର୍ନ କଲା କିଛି ବ୍ଲଗ୍ ସୁଟ୍ କରି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ।
କାଲି ଦିନଟା ଲାଷ୍ଟ ପୁରା।
କାଲି ଲାଷ୍ଟ। ଗାଇସ୍, ଏବେ ଟ୍ରେନିଂ ଷ୍ଟାର୍ଟ ଆମର।
ସକାଳୁ ଆସିବ କଷ୍ଟ ହେଉଛି, ସକାଳୁ ଉଠି ଆସିକି ଗୋଡ଼ ସବୁ ପେନ୍ ହେଉଛି।
ଲେଖିଦେଇଛୁ, ସେପଟେ ବନେଇ ଗ୍ରୁପ୍ କରିଦିଅ।
ତମ ଦେହଟା ତ ଆଗ ରହିଯାଉଛି ଫାଳେ। ଉଲ୍ଟା ବୁଲି ଦିଅ ଫୋନ୍। ହଁ, ବାସ୍।
ଗାଇସ୍, ଅଫିସ
ସୋମନାଥ ସାର୍ କିଏ?
ଗାଇସ୍, ଅଫିସରେ ବି ପୁରା ସିଷ୍ଟମ୍ ହ୍ୟାଙ୍ଗ ହେଉଛି, ପୁରା ସିଷ୍ଟମ୍ ହ୍ୟାଙ୍ଗ। ଅଫିସରେ ବି ଭାଇ ଯୋଡ଼ି ଯାଉଛି, ସିଷ୍ଟମ୍ ହ୍ୟାଙ୍ଗ ହେଉଛି। ତ ଗାଇସ୍, ଆପଣଙ୍କ ଭାଇ ଏବେ ହୋଟେଲ ଆସି, ତ ହୋଟେଲରୁ କିଛି ଧରି ପଳେଇବି, ଗଲା ପରେ ମୁଁ ରୁମ୍ରେ ଖାଇବି। ତ ଆପଣଙ୍କ ଭାଇ ଏଇଟା ବସୁଛି ରୋଡ଼ ସାଇଡ଼୍ରେ, ହୋଟେଲ ଆଗରେ ବସୁଛି। ତ କିଛି ଧରିକି ପଳେଇବି, ଗଲା ପରେ ରୁମ୍ରେ ଖାଇବି। ତ ଆଉ କିଛି ଏମିତି ଏଠି ଗୋଟେ ଘଣ୍ଟା ବସି ଟିକେ ଟାଇମ୍ ପାସ୍ କରୁଛି। ତ ବିଜାର ଲାଗିଲା ରୁମ୍ରେ ରହିକି, ସେଥିଲାଗି ଆସିକି ମୋର କିଛି ଟାଇମ୍ ପାସ୍ କରୁଛି। ରୋଡ଼ ସାଇଡ଼୍ରେ ବସିଛି ଏଇଠି, ରୋଡ଼ ସାଇଡ଼୍ ଏଠି କିଛି ବସିଛି, ଟାଇମ୍ ପାସ୍ କରୁଛି। ପୁଣି ଆଉ ଟିକେ 10 ମିନିଟ୍ ରହି ବୁଲାବୁଲି କରିବି। ଗୋଟେ ଭଲ ଖାଇବା ମିଳୁଛି, ସେଥିଲାଗି ହୋଟେଲ ଭାବିଲି କିଛି ଖାଇବା ଧରି ପଳେଇବି, ଏଇଟା ଖାଇଦେବି। ତ ଆକ୍ଚୁଆଲି ରୁମ୍ ଗଲେ ମୁଁ କିଛି ବ୍ଲଗ୍ ସୁଟ୍ କରି, ତ ଗାଡ଼ି ସାଉଣ୍ଡ ଆବାଜ ଏଠି କିଛି ବି ଶୁଭାଯାଉନି। ରୁମ୍ ଗଲା ପରେ କିଛି ବ୍ଲଗ୍ ଆଉ କିଛି ଟପିକ୍ରେ କହିବି। ତ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ ଗାଇସ୍। ହଁ, ହେଇଗଲା କି? ତ ଗାଇସ୍, ଅଲରେଡ଼ି ମୋର ହୋଟେଲକୁ ଆସିଛି ଏଠି। ତ ଖାଇବା ଧରି ହୋଟେଲକୁ ଆସିଲି ଏଠି, ପୁଣି ଏବେ ରୁମ୍ରେ ବସି ମୁଁ ଖାଇଲି। ତ ଯେତେ ହେଲେ ବି ଗାଁର ଖାଇବା ଅଲଗା ଆଉ ମାନେ ସିଟିର ଖାଇବା ଟିକେ ଅଲଗା। ଏବେ ରିସେଣ୍ଟ ଖାଇକି ମୁଁ ରେଷ୍ଟ କରୁଥିଲି ରୁମ୍ରେ। ତ ବହୁତ ଗରମ ଲାଗିଲା, ଭାବିଲି ତଳେ ଆଡ଼େ ଟିକେ ବୁଲାବୁଲି କରି ଆସି, ସେଥିଲାଗି ଏବେ ତଳକୁ ଯାଉଛି। ଟାଇମ୍ ଗୋଟେ ଅଲରେଡ଼ି ହେଲାଣି 9:40, 9:40 ଅଲରେଡ଼ି ଏବେ ଟାଇମ୍ ହେଲାଣି। ବାହାରୁ ଟିକେ ଦେଖିବା ଯିବି, ଟିକେ ବୁଲାବୁଲି କରି ଆସିବି ହେରି ଦେଖିବା ରୋଡ଼ ଉପରେ। ତ ଗାଇସ୍, ଗାଁକୁ ତ ବହୁତ ମନେ ପଡ଼ୁଛି। ସିଟିରେ ରହିଲେ ବି ଯେତେ ହେଲେ ବି ଗାଁର କଥା ବହୁତ ମନେ ପଡ଼ୁଛି। ତ ଆଜି ତ ହେଉଛି ଗୁରୁବାର ରାତି, ତ କାଲି ଶୁକ୍ରବାର। କାଲି ଏତେବେଳେ ମୁଁ ଗାଡ଼ିରେ ବସିଥିବି। ତ 9ଟା ବେଳେ ମୋର ଲାଗିଯିବ, 9ଟା ବେଳେ ମୋର ଗାଡ଼ି ଲାଗିବ ଆମ ଘରେ। ତ 9ଟା ବେଳେ ପହଞ୍ଚିଯିବି। ପୁଣି ଶନିବାର ଦିନ କଲେଜ ଯିବି, କଲେଜ ଟିକେ ବୁଲାବୁଲି କରି ଆସିବି, ତାପରେ ଯାଇ ଫ୍ରି ଲାଗିବ। ଆଉ ପୁଣି କେତେ ଦିନ ହେଲା କଲେଜ ଯାଇନି, ତ କଲେଜ ଯିବାର ମୋର ଗୋଟେ ଅଭ୍ୟାସ ହେଇଯାଇଥିଲା। ତ କଲେଜକୁ ବି ବହୁତ ମନେ ପଡ଼ିଲାଣି। କଲେଜ ଯିବି, ଟିକେ ବୁଲାବୁଲି କରି ବ୍ଲଗ୍ ଫ୍ଲଗ୍ ଟିକେ ସୁଟ୍ କରି ତାପରେ ଆସିବି। ରୋଡ଼ ପୁରା ସୁନସାନ ପଡ଼ୁଛି। ତ ଟାଇମ୍ ଗୋଟେ 9:30 ପରେ ହେଲାଣି, ଟାଇମ୍ 9:38 ହେଲାଣି, 40 ବୋଧେ। ଆଉ ପୁରା ସୁନସାନ ରୋଡ଼। ଏଠି ହେଉଛି ଆମ ରୁମ୍, ସେକେଣ୍ଡ ଥାର୍ଡ଼ ରୁମ୍। ଆଉ କ'ଣ ଭାବୁଛି ଏପଟ ସେପଟ ହେଇଥାନ୍ତି, ଆଉ କ'ଣ ସୁନସାନ ପୁରା ପଡ଼ୁଛି ରାସ୍ତାରେ, ସେଥିଲାଗି ଆଉ ଏପଟ ସେପଟ କିଛି ହେଇପାରିବିନି। ଗରମ ଲାଗିଲା ତ ରୁମ୍ରେ, ସେଥିଲାଗି ଆସିଲି ଟିକେ ବାହାରୁ। ଭାବିଲି ଟିକେ ବାହାରେ ଟିକେ ବୁଲିକି ଆସିଲେ ଫ୍ରି ଲାଗିବ। ତ ଗାଇସ୍, ଗାଁ କଥା ବହୁତ ମନେ ପଡ଼ିଲାଣି, ତ ଗାଁକୁ ଯିବି।
ଗାଁର ହାଲଚାଲ ସବୁ କିଛି ମନେ ପଡ଼ୁଛି। ଗାଁ ଗଲା ପରେ ଟିକେ ମौज କାଟିବ ପୁଣି ଗାଁରେ। ତ ଉପରୁ ପଳେଇବା, କିଛି ବି ଏଠି ମାନେ ସବୁ ସୁନସାନ ପଡ଼ୁଛି। ତ ଏକା ବୁଲିବା ପାଇଁ ମୋତେ ପସନ୍ଦ ନାହିଁ କେଉଁଠି ବି ବୁଲି। ଯଦି ସାଙ୍ଗସାଥିମାନଙ୍କ ସହିତ ବୁଲି, ନାହିଁ ତ ମୁଁ ଏକା। ତ ଏକା ବୁଲିବା ପାଇଁ ମୋର ଅଭ୍ୟାସ ନାହିଁ, ତ ଏକା ବୁଲି ରହିପାରିବିନି। ତ ରୁମ୍ ପଳେଇଯିବି ଏବେ, ରୁମ୍କୁ ପଳେଇଯିବି। ତ ଗାଇସ୍, ମୁଁ ଏବେ ଭୁବନେଶ୍ୱର ଆସିଛି, ତ ଏକୁଟିଆ ପୁରା ଖାଁ ଖାଁ ଲାଗୁଛି। ତ ଏକୁଟିଆରେ କିଛି ବି ମୋତେ ଭଲ ଲାଗୁନି। ତ ସାଙ୍ଗସାଥି ଯଦି ଦୁଇ ତିନି ଜଣ ଥାନ୍ତେ, ତ ସେମାନଙ୍କ ସହିତ ବୁଲାବୁଲି କରି ଟାଇମ୍ ପାସ୍ ଅଲରେଡ଼ି ହେଇଯାଇଥାନ୍ତା। ସେଥିଲାଗି ମୁଁ ଅଛି ଆଉ ଗୋଟେ ଭାଇଟେ ଅଛି ରୁମ୍ରେ। ତ ଆଉ କ'ଣ କରିବି? ଏମିତି ଯାଇଥିଲି ମାର୍କେଟରେ, ତ ଗୋଟେ ଅଧଘଣ୍ଟା ଘଣ୍ଟେ ବୁଲାବୁଲି କରି ଆସିଲି। ତ ଆଉ କିଛି ତ ବୁଲିବାର ନାହିଁ। ବୁଲିବା ଅଛି ଗୋଟେ ଭୁବନେଶ୍ୱରରେ, ତ ଟାଇମ୍ ଲାଗିବ, ଚାରିଆଡ଼େ ଯିବା ପାଇଁ ପଡ଼ିବ। ଲୋକେସନ୍ ତ ମୋ ପାଖରେ ଟାଇମ୍ ନାହିଁ ଭିଡ଼ିଓ ବନେଇବା ପାଇଁ ଆଉ ବୁଲାବୁଲି କରିବା ପାଇଁ ଟାଇମ୍ ନାହିଁ। ତ 9ଟାକୁ 9:30, 10ଟା ଯାଇଥିଲି ଟ୍ରେନିଂ, ତ ଆସିଲି 5:30ରେ। ରୁମ୍ ଆସି ଟିକେ ବ୍ଲଗ୍ ସୁଟ୍ କଲି, ପୁଣି ରେଷ୍ଟ କରି ପୁଣି ହୋଟେଲ ଯାଇଥିଲି, ହୋଟେଲରେ ଖାଇବା ଧରିକି ଆସିଲି। ତ ଖାଇବା ପିଇବା ଅଲରେଡ଼ି ସରିଯାଇଛି। ତ ଖାଇଲେ କ'ଣ ହେବ, କିଛି ବି ଟେଷ୍ଟ ନାହିଁ ଏଇଠିର ଖାଦ୍ୟ। ଟେଷ୍ଟ ଅଛି, ମାନେ ଯେଉଁଟାକି ଗାଁ ଖାଇବା ସେଇଟା ସେ ପରିକା ନାହିଁ, ଅଲଗା ଡିଫରେଣ୍ଟ। ତ ମୁଁ ଯିବି ରୁମ୍ରେ ଟିକେ ବସିବି, ଅଧଘଣ୍ଟେ ଘଣ୍ଟେ ବସିବି। ପୁଣି ଆଉଥରେ କାଲି ସକାଳେ ପୁଣି ଟ୍ରେନିଂ ଅଛି। କାଲି ସକାଳେ ଟ୍ରେନିଂ ସରିଲା ପରେ ପୁଣି 5ଟା 5:30 ସରିଯିବ, ପୁଣି ଯାଇକି ଘରୁ ପଳେଇଯିବି ଗାଡ଼ି ଧରିକି। ତାପରେ ଗାଁ ଗଲା ପରେ ପୁରା ରେଷ୍ଟ କରିବି। ରେଷ୍ଟ କଲା ପରେ ପୁଣି ତା ପରଦିନ ସକାଳ ଶନିବାର, ତ ଉଠିବି, ଫିଟ୍ ଫାଟ୍ ହେଇକି ପୁଣି କଲେଜ ପାଇଁ ଯିବ। ତ ଶନିବାର ଦିନ ସମସ୍ତଙ୍କୁ ରିକ୍ୱେଷ୍ଟ, ତା କଲେଜ ଆସନ୍ତୁ, ମଜାମସ୍ତି ପୁରା ସିନ୍ ପୁରା ସିଷ୍ଟମ୍ ପୁରା ହ୍ୟାଙ୍ଗ କରିବା। ତ ମୁଁ ଚାହୁଁଛି ସମସ୍ତେ ମୋ ବ୍ଲଗ୍ରେ ଏଇଟ୍ ହୁଅନ୍ତୁ। ତ ଏଇଟ୍ ହେଇପାରିବେ, ଆପଣମାନେ ଚାହିଁଲେ ମୋ ବ୍ଲଗ୍ରେ ଏଇଟ୍ ହେଇପାରିବେ। ତ କାହାକୁ ବି ମନା ନାହିଁ, ସମସ୍ତେ ଏଭ୍ରିୱାନ୍ ମୋ ବ୍ଲଗ୍ରେ ଏଇଟ୍ ହେବ। ତ ମୋତେ ବି ଖୁସି ଲାଗିବ, ଯାହା ହଉ ଏଇଟ୍ ହେଉଛନ୍ତି ବ୍ଲଗ୍ରେ। ତ କଲେଜ ଗଲା ପରେ ପୁରା ସିଷ୍ଟମ୍ ପୁରା ହ୍ୟାଙ୍ଗ ହେଇଯିବ। ତ ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ମାନେ ଏତେ ଖୁସି ଅଛି। ଗାଁକୁ ଯିବି, ପୁଣି କଲେଜ ଯିବି, ଭିଡ଼ିଓ ବନେଇବି। ତ ଆପଣମାନଙ୍କ ସପୋର୍ଟ ପାଇଁ ମୁଁ କଲେଜ ଯିବି ଆଉ ଭିଡ଼ିଓ ବନେଇବି। ତ ପୁଣି ରୁମ୍ ଆସିଲି ହେରି। ରୁମ୍ରେ ଗୋଟେ ଅଧଘଣ୍ଟେ କାଟିଗଲା ବୋଧେ। ଏଠି କ'ଣ ଏଇଟା କ'ଣ ଦାଢ଼ ଅଛି, ତ ସେଥିଲାଗି କାଟିଗଲେ। ତ ଗାଇସ୍, ଅଲରେଡ଼ି ରୁମ୍ରେ ତ ଅଲରେଡ଼ି ପହଞ୍ଚି ସାରିଛି। ତ ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବା ଡାଇରେକ୍ଟ କଲେଜରେ, ଆଉ କଲେଜରେ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀରାମ।